ମୋବାଇଲ ଭାଙ୍ଗି ଯାଇଛି, ଯା ଦେଖିବୁ।
ନାଇଁ, ପଥର ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ମୋ ଜାଗା ଅଛି ଏଇଠି।
ଜାଗା ଅଛି ଯେ ସେଠି ଯିବ କେମିତି? ଏଠି ଆଣି କରିଦେଲେ ତାପରେ ଟାଇମ୍ ବାହାର କରିକି ଆମେ ସେଠିକି ନେବୁ, ଯିବନି।
ଆଉ ବାହାର କରୁନ ଏଇଠି। ଆଉ ପୁଣି ଆମେ ଯିବୁ, ଗାଡ଼ି ମଟର ଯିବ। ହଁ, ସେମିତି ରଖ, ଇଆଡ଼କୁ ରଖ। ହଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ୍ ଲାଇଫ୍। ଦେଖନ୍ତୁ, ସକାଳୁ ସକାଳୁ ମୋର ଏଠି ଭୁଷୁଡ଼ିବାର ଥିଲା। ଏଇଟା ଯେଉଁଟା ଦେଖୁଛନ୍ତି, ତା ପୂର୍ବ ଦିନ ଏତେ ଲଗାତାର ବର୍ଷା 3 ଦିନ ସତ୍ତ୍ୱେ ମାନେ ଏମିତି ବର୍ଷା ହେଲା ଯେ ଘରୁ ବାହାରି ହେଲାନି। ମୋ ଦେବାଲଟା ଥିଲା ଭୁଷୁଡ଼ିବାରେ, ଯେଉଁଟାକି CMC ବାଲାଙ୍କୁ ଆମେ ଡକେଇଥିଲୁ। ମୋ ହଜବେଣ୍ଡ ନାହାନ୍ତି, ଗୁଜୁରାଟ ପଳେଇଛନ୍ତି, ତ ମୋତେ ତ ସବୁ ଦାୟିତ୍ୱ ନେବାକୁ ପଡ଼ିବ, ଆପଣମାନେ ଜାଣିଛନ୍ତି। ତ ଏଠି ଏଇଟା କ୍ଲିପ୍, ଏଠି ପାଣି ପାଇପ୍ ବି ଯାଇଛି ଫାଟି। ଦେଖନ୍ତୁ କେମିତି ଅନର୍ବଳ ପାଣି ବାହାରୁଛି। ତାକୁ ବି ଏ ଭିଡ଼ିଓଟା ବି ମୋତେ ପାଣି କୁ ତାଙ୍କ ଅଫିସରୁ ଫୋନ୍ ଆସିଲା ଯେ ଏଇ ଭିଡ଼ିଓଟା ପଠାନ୍ତୁ, ନହେଲେ ସେ କେମିତି ସଜାଡ଼ିବାକୁ ଆସ। ଆଉ ତାପରେ ଏଇ ଯେଉଁ ଭିଡ଼ିଓଟା ଆପଣ ଆସିବ ଦେଖନ୍ତୁ, ପୁରା କଙ୍କଡ଼ା କାହିଁ ପୁରା ଭଲ ଲାଗିଲା, ମାନେ ଇଚ୍ଛା ହେଲା ଖାଇବା ପାଇଁ। କଙ୍କଡ଼ା ନେଇ ଆସି ଏଠି ଦେଖନ୍ତୁ, ସାରୁ କେମିତି ଗୋଟିକିଆ ଭାଜୁଛି, ଆଳୁ ଆଉ କୁ କାଟି ଦେଇଛି। ଏଇଟା ପୁରା କଡ଼ା କିରି ଛାଣିଦେଲା ଏମିତିଆ କରିଦେଇଛି କଙ୍କଡ଼ାକୁ। ମୋ ପୁଅର ମେନ୍ ହେଲା ଫେଭରେଟ୍। ଆଉ ଏଇଟା ଲାଷ୍ଟକୁ ଅଛି, ତରକାରୀ ଫୁଟିଲା ବେଳେ ପକେଇବି। ଆଉ ଏବେ ଚାଲନ୍ତୁ ଦେଖିବା କଙ୍କଡ଼ା କେମିତି ଛଡ଼ାଯାଏ। ଦେଖିବେ ନା ଆପଣ? ଜାଣିଛି ଆପଣ ସିଓର ଦେଖିବେ। ଦେଖିଲେ ତ କେମିତି ଦେଖାଯାଉଛି, ତା ଲୁକ୍ଟା ଦେଖନ୍ତୁ। ଚାଲନ୍ତୁ ଦେଖିବା।
ଆଉ କିଲୋ କେତେ? 180। ମଲା କଙ୍କଡ଼ା 180, ତାହେଲେ ଜିଇଁଲା କଙ୍କଡ଼ା କ'ଣ? କଙ୍କଡ଼ା ଛଡ଼େଇବାର ପ୍ରୋସେସ୍। ଫାଷ୍ଟ ଗୋଡ଼ ଗୁଡ଼ାକ ଏମିତି କାଢ଼ିଦେବ, ତାକୁ ବାଛିକି ଥୋଇବ। ତା ନଖ ଏମିତିଆ ଯେଉଁ ସାଇଡ଼ରେ ଥିବ ତାକୁ କଢ଼ାଯିବ। ମଝିରୁ କାଟି ହେବ କଙ୍କଡ଼ାକୁ, ଧର କମ୍ ଥବ, ଅଧିକା ଲୋକ ଥିବେ, କାଟିହେଲେ କିଛି ହେବନି, ବାହାରିଯାଏନି?
ଅବିକା କାଟିବନି, ଭାଜି ସାରି କାଟିବ।
ଓହୋ, ଭାଜିଲା ପରେ ତରକାରୀ କରିଦେଲେ ହେବ।
ପିଠା କରିକି ପୁଣି ତ କାଟ।
ଦେଖନ୍ତୁ କଙ୍କଡ଼ାର ଯେଉଁ ଏଇ ଜିନିଷଟା, ଏ ଛୁଆ ହେବ କୁଆଡ଼େ।
ଏଠି ଦେଖନ୍ତୁ, ମୋ ହଜବେଣ୍ଡ ଯାଇଥିଲେ ଗୁଜୁରାଟ। ଗୁଜୁରାଟର ଗୋଟେ କୌଣସି ଜାଗା ମୁଁ ଜାଣିନି, ସେଇଟା ଗୋଟେ କି ପାର୍କ ଏଇଠି। ସେଇଠି ଏମିତି ଯେମିତି ଆମ ଓଡ଼ିଶା ନନ୍ଦନକାନନ, ଏଇଟା ସେମିତି ବାହାରେ ସେଇଟା ଗୋଟେ କ'ଣ ମାନେ ଜୀବଜନ୍ତୁମାନଙ୍କୁ ଦେଖିହେବ, ଗାଡ଼ି ସିଷ୍ଟମ୍ ଅଛି। ଦେଖନ୍ତୁ, ଗାଡ଼ି ଭିତରେ ସେ ସୁଟ୍ କରୁଛନ୍ତି, ପୁରା ପାଖରୁ ହିଁ ବାଘକୁ ଦେଖିପାରୁଛନ୍ତି ସେମାନେ। ସେଇ ଭିଡ଼ିଓ କିଛି କ୍ଲିପ୍ ନେଇଯାଇଛି, ଆପଣଙ୍କୁ ସେୟାର କରିଛି, ଆପଣ ଦେଖନ୍ତୁ। ଯେଉଁଟା ଆମେ ବାହାରେ ଦେଖିପାରୁନେ, ସେଇଟା ଭିଡ଼ିଓ ମାଧ୍ୟମରେ ମୁଁ ଦେଖିଛି, ସେଥିପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ। ଦେଖନ୍ତୁ କେତେ ବୁକ୍ ହେଇଛି, ଲୋକମାନେ ଯିବେ ବୋଲି। ତ ପୁରା ପାଖରୁ ସେମାନେ ଦେଖିକି ଏନ୍ଜୟ କଲେ। ମୁଁ ତ ମୋବାଇଲରେ ଏନ୍ଜୟ କରୁଛି, ମୋର ବାନ୍ତି ହୁଏ, ମୁଁ କୁଆଡ଼େ ଯାଇପାରୁନି। ମୁଁ ତ ସେଇଟା ଦେଖିଲି, ଆପଣମାନଙ୍କୁ ସେୟାର କଲି। ଆପଣ ଭିଡ଼ିଓ ଏମିତି ବନେଇ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।